24 ନମ୍ବର ୱାର୍ଡର ବିଜେପି ସମର୍ଥିତ କର୍ପୋରେଟର ପ୍ରାର୍ଥିନୀ ସବିତା ବେହେରା ଜୋରଦାର ପ୍ରଚାର କରିବା ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସବିତା ଦୀର୍ଘଦିନ ଧରି ତାଙ୍କ ୱାର୍ଡର ସମସ୍ତ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାନ୍ତି। ତାଙ୍କର କହିବା ଅନୁସାରେ ସେ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିନଥିଲେ। କେବଳ 24 ନମ୍ବର ୱାର୍ଡର ଭୋଟର ଭାଇ ଭଉଣୀମାନଙ୍କ ସମର୍ଥନ ଓ ଆଗ୍ରହକୁ ପାଥେୟ କରି କର୍ପୋରେଟର ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି।
ମୋତେ ଭୋଟର ଭାଇମାନେ ସବୁ ସପୋର୍ଟ କରିଛନ୍ତି। ଆଉ ସମସ୍ୟା ତ ବହୁତ ରହିଛି କଟକ ସହରରେ। ମେନ୍ ହେଉଛି ପାଣି, ପାଣି ପ୍ରୋବ୍ଲେମ୍। ଦୀର୍ଘ 22 ବର୍ଷର ଶାସନରେ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିନି। ଆଉ ଆମର ପୁରୁଣା ସ୍କୁଲ ଯେଉଁ ହରିପୁର ସ୍କୁଲ, ତାର ବି କିଛି ଉନ୍ନତି ନାହିଁ। ଆଉ ଘରେ ଘରେ ପାଣିର ସମସ୍ୟା, ଯେ କି ଯାଇକି ବାହାରେ ଗାଧୋଇବାକୁ ପଡ଼ୁଛି। ମୁଁ ଯେତିକି କରିଛି ଯେ ସମସ୍ତେ କହିଛନ୍ତି ମା' ମାନେ ଯେ ପାଣିର ସମସ୍ୟା ବହୁତ ଏଠି। ଆଉ ଲେବର କାର୍ଡ଼, ରାସନ କାର୍ଡ଼, ପ୍ରକୃତ ଯିଏ ଦୁଃଖୀ ଗରିବ ତାଙ୍କ ପାଖରେ ସେସବୁ ସୁବିଧା ପହଞ୍ଚିନି। ରାସନ କାର୍ଡ଼ ନାହିଁ କାହାର, ଲେବର କାର୍ଡ଼ ନାହିଁ। ମହାମାରୀ ସମୟରେ ଯେଉଁ ଆମର ମୋଦିଙ୍କର ସବୁ ଚାଉଳ ଗହମ ଦେଲେ, ଖାଇଲେ, କିନ୍ତୁ ରାସନ ଯେଉଁ ସରି ଲେବର କାର୍ଡ଼ରେ ଯେଉଁ ସବୁ ପଇସା ଆସିଲା 1500 ଲେଖା, ପ୍ରକୃତ ଗରିବମାନଙ୍କ ପାଖରେ ନଥିଲା।
ତେଣୁ ଆଜି ମୁଁ ଚାହୁଁଛି ସାହିର ଝିଅ ହେଇକି ବି ଯେଉଁ ଜିନିଷ ଆମେ ଝିଅ ହେଇକି କରିପାରିଲୁନି, ସେ ବୋହୂ ହେଇକି ସେଇଟା ସେ କରୁଛନ୍ତି। ଆମେ ସେଥିପାଇଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ। ଆଉ ସିଏ ତ କେବେ ରାଜନୀତିରେ ଆସିବାକୁ ଚାହୁଁନଥିଲେ, ଆମେ ବି ରାଜନୀତିରେ ଓହ୍ଲାଇବା ପାଇଁ ଚାହୁଁନୁ, କିନ୍ତୁ ଆମେ ଚାହୁଁଛୁ ତାଙ୍କ ଦ୍ୱାରା ସିଏ ଯେଉଁ ବିନା ଇଏରେ ଲୋକମାନଙ୍କୁ ଏତେ ସପୋର୍ଟ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ଘରେ ରୋଷେଇବାସ ପିଲା ଛୁଆ ସବୁ ସାରିକି ଛାଡ଼ିକି ଯିବାଟା ବହୁତ ଟଫ୍ ଆମମାନଙ୍କ ପାଇଁ, କିନ୍ତୁ ସେ ସେଇଟାକୁ ବି ସାରିକି ଅନ୍ୟମାନଙ୍କ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କୁ ବହୁତ ଦେଖିଛି ଖରା ତରାରେ ଚାଲିକି ଯିବା, ଅଟୋରେ ଯିବା, ରିକ୍ସାରେ ଯିବା, ମୁଁ ବହୁତ ଦେଖିଛି।
24 ନମ୍ବର ୱାର୍ଡରେ ଥିବା ମୌଳିକ ସମସ୍ୟା ଦୂର କରିବା ପାଇଁ ବିଜେପି ପକ୍ଷରୁ ପୌର ନିର୍ବାଚନରେ କର୍ପୋରେଟର ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିବାକୁ ଆଗେଇ ଆସିଛନ୍ତି। ପୂର୍ବତନ କର୍ପୋରେଟର 24 ନମ୍ବର ୱାର୍ଡରେ କୌଣସି ବିକାଶମୂଳକ କାର୍ଯ୍ୟ କରିନଥିବାରୁ ଭୋଟରମାନେ ଏଥର ପରିବର୍ତ୍ତନ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odia.